ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ତାୱା ପିଜାର ରେସିପି ନେଇକି ଆସିଛି। ଏଠି ଆପଣମାନେ ମାର୍କେଟରୁ ପିଜା ବେସ୍ କିଣିବାକୁ ପଡ଼ିବନି କି ପିଜା ସସ୍ ମଧ୍ୟ କିଣିବାକୁ ପଡ଼ିବନି। ଘରେ ଥିବା କିଛି ସାମଗ୍ରୀକୁ ନେଇ ବନେଇବା ସୁପର ଟେଷ୍ଟି ପିଜା, ଯାହା ପୁରା ମାର୍କେଟର ପିଜା ପରି ଟେଷ୍ଟ ଆସିବ, ତା ସହ ସୁପର ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣମାନଙ୍କୁ ଏତେ ପଇସା ଖର୍ଚ୍ଚ କରି ମାର୍କେଟରୁ କିଣିବା ଦରକାର ପଡ଼ିବନି। ପୁରା ଫ୍ୟାମିଲି ଆକୁ ମନ ଶାନ୍ତି କରି ଖାଇପାରିବେ। ଚାଲନ୍ତୁ ତେବେ ବନେଇବା ଆରମ୍ଭ କରିବା। ଏଠି ମୁଁ ମେଜରିଂ କପ୍ରେ 150 ଗ୍ରାମ ସୁଜି ନେଇଛି। ଆପଣମାନେ ଯେତେ ପିଜା ବନେଇବେ, ସେହି ଅନୁସାରେ ସୁଜି ନେବେ। ଲୁଣ ସ୍ୱାଦ ଅନୁସାରେ ଦେବା। ଏଠି ମୁଁ ଫ୍ରେଶ୍ ଦହି ନେଇଛି, 3 ଚାମଚ ଦେବା। ଆପଣମାନେ ଏଠି ଖଟା ଦହି ବିଲକୁଲ ବି ଦେବେନି। ଦହିକୁ ସୁଜି ସହ ପ୍ରଥମେ ଭଲକି ମିକ୍ସ କରିବା। ଏବେ ଆମର ପାଣି ଦରକାର, ତେଣୁ ପାଣି ଅଳ୍ପ ଅଳ୍ପ କରିକି ଦେବା। ପ୍ରଥମେ ସବୁକୁ ମିକ୍ସ କରିନେବା। ପାଣି ଦରକାର ପଡ଼ିଲେ ଆଉ ଦେବା। ସୁଜି ପାଣିକୁ ଶୋଷି ନେବ, ତେଣୁ ଅଳ୍ପ ଅଳ୍ପ କରି ପାଣି ଦେବା। ଏଠି ଦେଖନ୍ତୁ, ଆମର ବେଟରଟା ବନିଗଲା। ଆକୁ ପ୍ରଥମେ ରେଷ୍ଟ ପାଇଁ ରଖିଦେବା, ଯାହାଦ୍ୱାରା ସୁଜି ଭଲକି ଫୁଲିଯିବ। ପିଜା ପାଇଁ ଏଠି ଆମେ ଷ୍ଟଫିଂ ବନେଇବା, ତେଣୁ ପ୍ୟାନ୍ରେ ଅଳ୍ପ ବଟର ଦେବା। ଏଠି ଆପଣମାନେ ଅଏଲ୍ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଛି। ଗୋଟେ ପିଆଜକୁ ମିଡ଼ିୟମ୍ ସାଇଜରେ କାଟିକି ନେଇ ଦେବା। ଅଳ୍ପ ସମୟ ପାଇଁ ଆକୁ ଭାଜିବା। ସବୁ ଭେଜିଟେବଲକୁ ଏଠି ଆମେ ଖାଲି ହାଲକା ଫ୍ରାଏ କରିବା, ଯାହାଦ୍ୱାରା ଆର ପାଣିଟା ଟିକେ ଶୁଖିଯିବ। 2 ଚାମଚ ସୁଇଟ୍ କର୍ଣ୍ଣକୁ ବଏଲ୍ କରିକି ନେଇଛି, ଦେଇଦେବା। 2 ଚାମଚ ବଏଲ୍ ମଟର ନେଇଛି, ଦେବା। ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ଦେବା। ଏଠି ଆପଣମାନଙ୍କ ପାଖରେ ଯାହା ବି ପରିବା ଅଛି ଦେଇପାରିବେ। ପିଜାରେ ରେଡ଼୍, ଗ୍ରୀନ୍, ୟେଲୋ ଏହିପରି କଲରଫୁଲ୍ ଦେଖାଗଲେ ବହୁତ ଭଲ ଲାଗିଥାଏ। ତା ସହ ଭେଜିଟେବୁଲ୍ ଆମର ହେଲ୍ଥ ପାଇଁ ବହୁତ ଭଲ। ଏଠି ପରିବାଟା ହାଲକା ଫ୍ରାଏ ହେଇଗଲାଣି। ପ୍ରଥମେ ଥଣ୍ଡା କରିଦେବା। ଏଠି ଆମର ସବୁ ପରିବା ଥଣ୍ଡା ହେଇଗଲାଣି, ବାଉଲକୁ ଦେଇଦେବା। ଆ ଭିତରେ ହାଫ୍ ଚାମଚ ଅରିଗାନୋ ଦେବା, ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେବା, ଟେଷ୍ଟ ଆକର୍ଡ଼ିଂ ଲୁଣ ଦେବା। ଲୁଣ ଦେବା ପରେ ପରିବାରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ, ତେଣୁ ବନେଇବା ସମୟରେ ଲୁଣ ଦେବେ। ସବୁକୁ ଭଲ ଭାବରେ ମିକ୍ସ କରିବା। ଏଠି ପିଜା ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ମାର୍କେଟରେ ତ ପିଜା ସସ୍ ଇଜିଲି ମିଳିଯାଇଥାଏ, କିନ୍ତୁ ଘରେ ସବୁବେଳେ ଆଭେଲେବୁଲ୍ ନଥାଏ। ଟମାଟୋ ସସ୍ ସମସ୍ତଙ୍କ ଘରେ ସବୁବେଳେ ଥାଏ, ତେଣୁ ଆମେ ଏହି ଟମାଟୋ ସସ୍କୁ ନେଇ ଆଜିର ପିଜା ସସ୍ ବନେଇବା। ଆ ଭିତରେ ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେବା, ଅରିଗାନୋ ହାଫ୍ ଚାମଚ ଦେବା। ଏଠି ଆମକୁ ମାର୍କେଟ ପରି ଟେଷ୍ଟ ଦେବା ପାଇଁ ହାଫ୍ ଚାମଚ ଚିନି ଦେବା। ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ମୁଁ ରସୁଣକୁ ବଢ଼ିଆ ଭାବରେ ଛେଚିକି ନେଇଛି। ପିଜାରେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତେଣୁ ନିଶ୍ଚିତ ଭାବେ ଦେବେ। ସବୁକୁ ଭଲ ଭାବରେ ମିକ୍ସ କରିବା। ଏଠି ରସୁଣ, ଚିନି, ଚିଲି ଫ୍ଲେକ୍ସ ସବୁ ଦେବା ଦ୍ୱାରା ମାର୍କେଟ ପରି ଟେଷ୍ଟ ଆସିବ। ଦେଖନ୍ତୁ, ଦେଖିଲେ ଲାଗୁଛି ନା ପୁରା ମାର୍କେଟ ପରି? ଏଠି ରେଡ଼ି ହେଇଗଲା ପୁରା ଫ୍ରେଶ୍ ପିଜା ସସ୍। ବେଟରଟା ରେଷ୍ଟ ନେବାର 15 ମିନିଟ୍ ହେଇଗଲାଣି। ଆର ଥିକନେସ୍ ପୁରା ପରଫେକ୍ଟ ଅଛି। ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଏତିକି ବେଟରରେ 6ଟା ମିଡ଼ିୟମ୍ ସାଇଜ୍ର ପିଜା ବନିବ, ତେଣୁ ଆପଣମାନେ ଦେଖିକି ସୁଜି ନେବେ। ଏଠି ମୁଁ ଇନୋର ଫ୍ରୁଟ୍ ସଲ୍ଟ ନେଇଛି, ହାଫ୍ ଚାମଚ ଦେଉଛି। ଆ ଉପରେ ଅଳ୍ପ ଟିକେ ପାଣି ଦେଇଦେବା, ଇନୋଟା ଜଲ୍ଦି ଆକ୍ଟିଭ ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କରିନେବା। ଏଠି ଇନୋ ଦେବା ଦ୍ୱାରା ପିଜା ବେସ୍ ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ। ଆକୁ ଓଭର ମିକ୍ସ କରିବେନି, ବେଟରକୁ ଏହିପରି ଥିକନେସ୍ ରଖିବେ। ଏଠି ଦେଖନ୍ତୁ, ଗୋଟେ କପ୍ରୁ ଏତିକି ପାଣି ଆମର ବଳିଯାଇଛି, ତେଣୁ ଦେଖିକି ପାଣି ଦେବେ। ତାୱା ଗରମ ହେଇଗଲାଣି। ଏବେ ମିଡ଼ିୟମ୍ ସାଇଜ୍ର ପିଜା ବେସ୍ ବନେଇବା, ତେଣୁ ମୁଁ ଏଠି ଏକାଥରେ ତିନିଟା ବନେଇବି। ଏଠି ଆପଣମାନେ ଗୋଟେ ଗୋଟେ ମଧ୍ୟ ବନେଇ ପାରିବେ, ସାଇଜ୍ ଆପଣମାନଙ୍କ ଉପରେ ନିର୍ଭର କରୁଛି। ଉପରେ ଦେଖନ୍ତୁ, ବବଲ୍ସ ଆସିଗଲାଣି। ଏହିପରି ଆକୁ ବିନା ଓଲଟେଇ ବନେଇ ପାରିବେ, କିନ୍ତୁ ମୁଁ ଆକୁ ଓଲଟେଇକି ବନେଇବି। ଆଉ ବନେଇବା ସମୟରେ ଟିକେ ମୋଟା ବନେଇବେ, ପତଳା ବନେଇବେନି। ଏହାକୁ ଏବେ ଖୋଲିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ବନିଯାଇଛି, ପୁରା ସଫ୍ଟ ବନିଛି। ଏହିପରି ହେଲେ ପିଜାଟା ଖାଇବାକୁ ବହୁତ ଭଲ ଲାଗିବ। ଏଠି ସବୁଗୁଡ଼ା କଣା କଣା ହେଇ ବନିଛି, ତେଣୁ ଆଉ ଫୋକ୍ରେ ଆକୁ କଣା କରିବା ଦରକାର ନାହିଁ, କିନ୍ତୁ ମୁଁ ଉପରେ ଟିକେ ଏହିପରି କଣା କଣା କରିଦେଉଛି, ଯାହାଦ୍ୱାରା ଆ ଭିତରୁ ସସ୍ ଭଲ ଭାବରେ ଟିକେ ଯାଇପାରିବ। ଏବେ ଉପରେ ଭଲ ଭାବରେ ପିଜା ସସ୍କୁ ଲଗେଇଦେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍ କରିନିଅନ୍ତୁ।
ଏଠି ଉପରେ କିଛି ପନିର ଦେଇଦେବା। ଏଇ ପନିରକୁ ମୁଁ ଘରେ ବନେଇଥିଲି, ଥିଲା, ତେଣୁ ମୁଁ ଦେଉଛି। ଏହା ପୁରା ଅପସନାଲ୍ ହେ, ନଥିଲେ ଆପଣମାନେ ସ୍କିପ୍ କରିପାରିବେ। ଆ ଉପରେ ଭେଜିଟେବଲ୍ସକୁ ଦେଇଦେବା। ଉପରେ ଅଳ୍ପ ଟିକେ ଅରିଗାନୋ ଦେବା। ଚିଲି ଫ୍ଲେକ୍ସ ଅଳ୍ପ ଦେଇଦେବା। ତା ଉପରେ ଆମେ ଚିଜ୍ର କ୍ୟୁବ୍ସକୁ ଦେବା। ଏବେ ଚିଜ୍ର କ୍ୟୁବ୍ସକୁ ଏହିପରି କୋରଣର କୋରିକି ଦେଇଦେବା। ବିନା ଚିଜ୍ରେ ପିଜାର ମଜା ନଥାଏ, ତେଣୁ ଚିଜ୍ ତ ନିହାତି ଆବଶ୍ୟକ। ଏଠି ଦେଖିପାରୁଥିବେ, ଆମର ସବୁ ପ୍ରୋସେସ୍ ଠିକ୍ ହେଇଗଲା। ଏବେ ଆମେ ପିଜାକୁ ନେଇ ତାୱାରେ ଦେବା। ତାୱାଟା ଏଠି ମିଡ଼ିୟମ୍ ଆଞ୍ଚରେ ଅଛି। ଏବେ ପିଜାକୁ ଦେଇଦେବା। ଦେବା ପରେ ଏହାକୁ 5ରୁ 6 ମିନିଟ୍ ଢାଙ୍କିଦେବା, ପିଜା ଆମର ଯେମିତି ମେଲ୍ଟ ହେଇଯାଏ। ଏବେ ଚେକ୍ କରିବା। ଏଠି ଦେଖିପାରୁଥିବେ, ଆମର ଏଇ ତାୱା ପିଜାଟି କେତେ ସୁନ୍ଦର ଦେଖାହେଉଛି। ଚିଜ୍ ସବୁ ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଇ ତାୱାରେ ଆଉ ଗୋଟେ ପିଜାକୁ ଦେଇଦେବା। ଏହାକୁ 5ରୁ 6 ମିନିଟ୍ ଢାଙ୍କିଦେବା। ଏଠି ଦେଖନ୍ତୁ, ଆମର ଆଉ ଗୋଟେ ପିଜା ବନିଗଲା। ଆକୁ ଏବେ ଖୋଲିଦେବା। ଏଠି ଦେଖନ୍ତୁ, ବିନା ମଇଦାରେ ତାୱାରେ ବନା ପିଜା କେତେ ବଢ଼ିଆ ଦେଖାହେଉଛି। ଚିଜ୍ ବହୁତ ବଢ଼ିଆ ଭାବେ ମେଲ୍ଟ ହେଇଯାଇଛି। ଆର ବ୍ୟାକ୍ ସାଇଡ଼୍କୁ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ପୋଡ଼ିନି କି ଜଳିନି, ପୁରା ପରଫେକ୍ଟ ଭାବେ ବନିଛି। ଆଜିର ଏଇ ତାୱା ପିଜାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ। ଯଦି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏହାକୁ ଘରେ ବନେଇ ନିଶ୍ଚିତ ଥରେ ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। Thanks for watching.